ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ। ବହୁତ ଦିନର ଦାବି, 30 ବର୍ଷ ହେଲା ବିଧାନସଭାରେ ବାହାରେ ମେଟ୍ରୋ ଚାଲୁ, ମେଟ୍ରୋ ଚାଲୁ, ଓଡ଼ିଶାର ପ୍ରେଷ୍ଟିଜ୍ ବଢ଼ୁ। କଲିକତାରେ ମେଟ୍ରୋ ହେଇନଥିଲା, ଆମେ ଡିମାଣ୍ଡ କରିଥିଲୁ ଜାନକୀ ପଟ୍ଟନାୟକଙ୍କ ସମୟରେ, ନୀଳମଣି ରାଉତରାୟଙ୍କ ସମୟରେ। ଆଉ ନବୀନ ପଟ୍ଟନାୟକ ଜବାବ ଦେଇଥିଲେ, କରିବେ, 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 କରିବେ। ଯାହା ହଉ, ତାଙ୍କ ଶେଷ ମୁଣ୍ଡକୁ କରିବା ପାଇଁ ପ୍ରସ୍ତାବ ନେଲେ, କ୍ୟାବିନେଟରେ ପକାଇଲେ। କାଲି 5913 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମେଟ୍ରୋ ଚାଲିବା ପାଇଁ। ଧନ୍ୟବାଦ, ଏଥିରେ ସନ୍ଦେହ ନାହିଁ। ଏବଂ କାମ ତ୍ୱରାନ୍ୱିତ କରାଯାଉ, ଆରମ୍ଭ କରାଯାଉ ଇମିଡ଼ିଏଟ୍। ଯେଉଁ କମ୍ପାନୀ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ସେ କମ୍ପାନୀ ତୁରନ୍ତ ଆରମ୍ଭ କରୁ, ତୁରନ୍ତ ଶେଷ କରୁ, ତାହେଲେ ଆମେ ଖୁସି ହେବୁ। ଦ୍ୱିତୀୟ, କାଲି ଗୋଟେ ଭଲ କାମ କରିଛନ୍ତି କ୍ୟାବିନେଟରେ, ଆଦିବାସୀମାନଙ୍କୁ ଜମି ବନ୍ଧା ଦେବା ପାଇଁ, ବିକ୍ରି କରିବା ପାଇଁ, ଚେଞ୍ଜ କରିବା ପାଇଁ ପରମିସନ୍ ଦେଇଛନ୍ତି। ଯେଉଁଟାକି ଯେଉଁ କରିଥିଲେ କୋଠାଘର ହେବ, ଲୋନ୍ ନେଇ କରିବେ, ଆଦିବାସୀମାନେ ବଞ୍ଚିତ ଥିଲେ। ନିୟମ ଥିଲା ଆଗରୁ ଆଦିବାସୀମାନେ ଲୋନ୍ ନେଇପାରିବେନି, ଜମି ବନ୍ଧା ପକାଇ ପାରିବେନି, ବିକ୍ରି କରିପାରିବେନି। କାଲି କ୍ୟାବିନେଟରେ ପାସ୍ କରିଛନ୍ତି, ଆଦିବାସୀମାନେ ଜମି ବନ୍ଧା ପକାଇ ପାରିବେ, ବିକ୍ରି କରିପାରିବେ, ଲୋନ୍ ନେଇପାରିବେ। ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ସେ ଆଦିବାସୀ ଭିତରେ ସହର, ଶବର, ସହର ତିନି ପ୍ରକାର ରହିଯାଇଛି ମିଷ୍ଟେକ୍। ସେ ମିଷ୍ଟେକ୍ ପାଇଁ ଚାରିଟା ଜିଲ୍ଲାର, ବିଶେଷତଃ ଖୋର୍ଦ୍ଧା, ନୟାଗଡ଼, କଟକ ଅଞ୍ଚଳର ଆଦିବାସୀମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ପଢ଼ି ପାରୁନାହାନ୍ତି, ଲୋନ୍ କରିପାରୁନାହାନ୍ତି। ଶବର ସେମାନେ ସହର ହେଇଯାଇଛି। ବହୁ ଆନ୍ଦୋଳନ ପରେ ରାଜ୍ୟ ସରକାର ରେକମେଣ୍ଡେସନ କଲେ। ଦିଲ୍ଲୀ ଟୁଡୁକୁ ଗୋଡ଼େଇ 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 ତାଙ୍କୁ ଏରିଆକୁ ଆଣି ବିରାଟ ସମର୍ଥନା ଦେଇ ପଠେଇଲୁ, ତମେ ସହରକୁ କାଟି ଶବର କର, ସବ୍ କ୍ୟାଷ୍ଟ। ଏପର୍ଯ୍ୟନ୍ତ ହେଇପାରିଲାନି। ସେ କ'ଣ କରିବେ? ସେ କି ଲୋନ୍ କରିବେ? ସେ କି ଘର ନେବେ? ସେ ତ ଶବର ବୋଲି ଏପର୍ଯ୍ୟନ୍ତ ଆଦିବାସୀ ସାର୍ଟିଫିକେଟ୍ ପାଇଲେନି। ସେ ଭୂମିହୀନ କ'ଣ କରିବେ? ସେମାନେ କ'ଣ କରିବେ ଫରେ? ତେଣୁ ହେ ନବୀନ ପଟ୍ଟନାୟକ, ଚିଫ ସେକ୍ରେଟାରୀ, ତୁରନ୍ତ ସହର ଯେଉଁ ରହିଯାଇଛି ବାଉଳାରେ ଆଦିବାସୀମାନେ ଶବର, ବିଶେଷତଃ ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ତୁରନ୍ତ ପରିବର୍ତ୍ତନ କରି ଶବର କର। ଜମି ବିକ୍ରି କରିଦିଆହବ, ଲୋନ୍ କରିପାରିବେ ଆଦିବାସୀମାନେ।